ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଓଡ଼ିଶାର ଅନେକ ସ୍ଥାନରୁ ଫେରିଲାଣି ମୌସୁମୀ। ଆଗାମୀ 2 ଦିନ ସମ୍ପୂର୍ଣ୍ଣ ଅପସରି ଯିବ। ତେବେ ଓଡ଼ିଶାରୁ ମୌସୁମୀ ଅପସରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରବିବାର ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର ଅନେକ ସ୍ଥାନରୁ ଅପସରି ଗଲାଣି ତଥା ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର ଅବଶିଷ୍ଟ ଅଞ୍ଚଳରୁ ମୌସୁମୀ ଅପସରଣ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳି ମଧ୍ୟ ଅଛି। ତେବେ ରିପୋର୍ଟ ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୋନପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର ଓ କନ୍ଧମାଳ ଓ ଗଞ୍ଜାମର କିଛି ଅଂଶରୁ ଅପସରି ଯାଇ ମଧ୍ୟ ଅଛି। ତେବେ ଅନ୍ୟପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ମଧ୍ୟ ହୋଇଅଛି ଏବଂ ଏହା ଭାରତ ମହାସାଗର ମଧ୍ୟମ ଟ୍ରୋପୋସ୍ଫେରିକ ସ୍ତର ପର୍ଯ୍ୟନ୍ତ ବ୍ୟାପିଅଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଏହାର ପ୍ରଭାବରେ ଅକ୍ଟୋବର 14ରେ ବଙ୍ଗୋପସାଗର ଦକ୍ଷିଣ ପଶ୍ଚିମ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ମଧ୍ୟ ହୋଇପାରେ। ତେବେ ବର୍ତ୍ତମାନ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିବା ଆରମ୍ଭ କରିଥିବା ଦେଖିବାକୁ ମଧ୍ୟ ମିଳିଅଛି। ଏହି କ୍ରମରେ ଗୁଜୁରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବିହାର, ମହାରାଷ୍ଟ୍ର, ଛତିଶଗଡ଼ର କିଛି ଅଂଶ ଏବଂ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ସିକିମର କିଛି ଅଂଶରୁ ଦକ୍ଷିଣ ପଶ୍ଚିମ ଫେରି ସାରି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଦୀପାବଳିରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ତେବେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଅକ୍ଟୋବର 9 ତାରିଖରେ 35 ଲକ୍ଷ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେଇ ଦଶହରା ଭେଟି ମଧ୍ୟ ଦେଇଥିଲେ। ତେବେ ବାରିପଦାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହି ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଏହାର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ସରକାର ଯୋଜନା ମଧ୍ୟ କରୁଅଛନ୍ତି। ଆଜି ସୁଦ୍ଧା 1 କୋଟି 60 ହଜାର ମହିଳା ଆବେଦନ କରିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଅଛନ୍ତି। କିନ୍ତୁ ପ୍ରଥମ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିଛି ଟଙ୍କା। ଏହି ପର୍ଯ୍ୟାୟରେ ବାକି ରହିଯାଇଥିବା ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ଯୋଜନା ପାଇଁ କରିଥିବା ଆବେଦନରେ ଯଦି ତ୍ରୁଟି ଥିବ, ତେବେ ଫୋନ୍ କଲ୍ ଯିବ। ବ୍ଲକ ସ୍ତରରେ ଯାଞ୍ଚ କରା ମଧ୍ୟ ଯିବ। ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଯାଇ ଯାଞ୍ଚ ମଧ୍ୟ କରିବେ। ପରବର୍ତ୍ତୀ ଖବରଟି ହେଲା, କୃଷକମାନଙ୍କ ପାଇଁ ଖୁସି ଖବର, 48 ଘଣ୍ଟା ଭିତରେ ଏକାଉଣ୍ଟକୁ ଆସିବ ଟଙ୍କା। ତେବେ କୃଷକମାନଙ୍କ ପାଇଁ ଆସିଅଛି ଖୁସି ଖବର। ସରକାର ଏକ ଖୁସି ଖବର ଦେଇଅଛନ୍ତି। ତେବେ ଏହା କୁହାଯାଇପାରେ ଯେ ଚାଷୀମାନେ ଏଥିରେ ଉପକୃତ ମଧ୍ୟ ହେବେ। ଏହି ଟଙ୍କା 48 ଘଣ୍ଟା ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚି ମଧ୍ୟ ଯିବ। ତେବେ ଧାନ କ୍ରୟ ସମୟରେ କୃଷକମାନେ କେଉଁ ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି, ସେଗୁଡ଼ିକର ସମାଧାନ କିପରି ହେବ? କାମାରେଡ୍ଡି ଅତିରିକ୍ତ ପ୍ରଶାସନିକ ଅଧିକାରୀ ଶ୍ରୀନିବାସ ରେଡ୍ଡି କହିଛନ୍ତି ଯେ ମଣ୍ଡଳ ଏବଂ ଜିଲ୍ଲା ସ୍ତରରେ ରାଜସ୍ୱ, କୃଷି ଏବଂ ପରିବହନ ବିଭାଗର ଅଧିକାରୀଙ୍କ ସହ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ତଦାରଖ କରାଯିବା ମଧ୍ୟ ଉଚିତ। ଏହା ବୁଝାଇ ଦିଆଯାଉଥିଲା ଯେ ଚାଉଳ ମିଲରେ ଧାନ ଲୋଡ ହେବାର 48 ଘଣ୍ଟା ମଧ୍ୟରେ ଆମେ ନଗଦ ଅର୍ଥକୁ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବାକୁ କାର୍ଯ୍ୟ ମଧ୍ୟ କରୁଅଛୁ। କ୍ରୟ କେନ୍ଦ୍ରଗୁଡ଼ିକ ଏହି ମାସର 15 ତାରିଖରୁ ଖୋଲି ମଧ୍ୟ ଯିବ। ଏହି ପରିପ୍ରେକ୍ଷୀରେ ସେ ଧାନ ସଂଗ୍ରହ ପାଇଁ କରାଯାଉଥିବା ବ୍ୟବସ୍ଥା ବିଷୟରେ ଅନେକ ଦିଗ ପ୍ରକାଶ କରି ମଧ୍ୟ ଥିଲେ। ସେ କହିଛନ୍ତି ଯେ 49ଟି ଚାଉଳ ମିଲରୁ ଧାନ ଆବଣ୍ଟନ ବନ୍ଦ କରା ମଧ୍ୟ ଯାଇଅଛି। ଜିଲ୍ଲାର 152ଟି ମିଲକୁ ଶସ୍ୟ ବଣ୍ଟନ କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଖୁବ୍ ଶୀଘ୍ର ହ୍ରାସ ପାଇବ ପିଆଜ ଦର। ପୂଜାରେ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଲେ ରାଜ୍ୟ ସରକାର। ତେବେ ରାଜ୍ୟରେ ଏବେ ମହଙ୍ଗା ମାଡ଼ ଚାଲି ମଧ୍ୟ ଅଛି। ଆଳୁ, ପିଆଜ ଠାରୁ ଆରମ୍ଭ କରି କାଙ୍କଡ଼, ବିନ୍ସ ଆଦି ବିଭିନ୍ନ ପନିପରିବାରେ ହାତ ମାରି ହେଉ ମଧ୍ୟ ନାହିଁ। ପରିବା ଦର ଦେଖି ସାଧାରଣ ଜନତା ମୁଣ୍ଡରେ ହାତ ମଧ୍ୟ ଦେଉଅଛନ୍ତି। ପ୍ରଥମେ ଆଳୁର ବର୍ଦ୍ଧିତ ମୂଲ୍ୟକୁ ନେଇ ଖାଉଟି ଚିନ୍ତିତ ରହିଥିବା ବେଳେ ତାପରେ ପିଆଜ ସଭିଙ୍କୁ କନ୍ଦାଇ ମଧ୍ୟ ଥିଲା। ଏବେ ରାଜ୍ୟର ଅଧିକାଂଶ ସ୍ଥାନରେ ପିଆଜ କେଜି ପିଛା 60ରୁ 65 ଟଙ୍କାରେ ବିକ୍ରି ମଧ୍ୟ ହେଉଅଛି। କିଛି ଦିନ ପରେ ପୁଣି ଥରେ ପିଆଜ ଦର ଏହି ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମହଲରେ ଅସନ୍ତୋଷ ପ୍ରକାଶ ମଧ୍ୟ ପାଇଅଛି। ତେବେ ଏହା ମଧ୍ୟରେ ପୂଜା ଅବସରରେ ଖାଉଟିଙ୍କ ପାଇଁ ଆସିଛି ଏକ ଖୁସି ଖବର। ରାଜ୍ୟ ସରକାରଙ୍କ ତରଫରୁ ପିଆଜ ଦର ବୃଦ୍ଧିକୁ ନେଇ ଆସିଛି ଆଶ୍ୱସ୍ତିଜନକ ଖବର। ପିଆଜ ଦର ବୃଦ୍ଧିକୁ ନେଇ ପ୍ରତିକ୍ରିୟା ରଖିଅଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ଫଳରେ ପିଆଜ ଫସଲ ନଷ୍ଟ ମଧ୍ୟ ହୋଇଅଛି। ଫଳରେ ବଜାରକୁ କମ୍ ମାତ୍ରାରେ ପିଆଜ ଆସୁଅଛି। ସାରା ଦେଶର ବିଭିନ୍ନ ରାଜ୍ୟରେ ଏହିଭଳି ସ୍ଥିତି ଦେଖିବାକୁ ମଧ୍ୟ ମିଳିଅଛି। ତେବେ ଖୁବ୍ ଶୀଘ୍ର ପିଆଜ ଦର ହ୍ରାସ ମଧ୍ୟ ପାଇବ। ତେବେ ଏହିଭଳି ସଙ୍କଟର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଆଳୁ ମିଶନ ପରେ ଏବେ ପିଆଜ ମିଶନକୁ ନେଇ ପଦକ୍ଷେପ ହେଉଥିବା ମନ୍ତ୍ରୀ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଶ୍ରଦ୍ଧାଳୁମାନଙ୍କ ପାଇଁ ଖୁସି ଖବର, ଶ୍ରୀମନ୍ଦିରରେ ମିଳିବ ମାଗଣା ଅବଢ଼ା। ତେବେ ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ। ଖୁବ୍ ଶୀଘ୍ର ଏହି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମହାପ୍ରସାଦ କୁଡ଼ୁଆ ଦିଆଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଅଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହା ସହ ମୁକ୍ତ ହସ୍ତରେ ଦାନ ପାଇଁ ଭକ୍ତଙ୍କୁ ଅପିଲ କଲେ ମନ୍ତ୍ରୀ ପୃଥ୍ୱୀରାଜ। ସେ କହିଛନ୍ତି, ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ଦୃଷ୍ଟିରୁ ବର୍ଷକୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେବ। ଆମେ ଭକ୍ତ ସମାଜ ଭିତରେ ସମସ୍ତଙ୍କୁ ଅନୁରୋଧ କରୁଅଛୁ। ତେବେ ସରକାରଙ୍କ ଉପରେ ବଡ଼ ନ କରି ଯେଉଁ ବାଦ୍ୟନ ଭକ୍ତମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ଏହା ହେବ। ସେମାନେ ମଧ୍ୟ ପୁଣ୍ୟ ଅର୍ଜନ କରିବେ। ଏହାରି ଭିତରେ ଅନେକ ଭକ୍ତ ଆସି ସହଯୋଗର ହାତ ବଢ଼ାଇ ଅଛନ୍ତି। କାର୍ତ୍ତିକ ମାସ ପରେ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ମନ୍ତ୍ରୀ କହିଅଛନ୍ତି। ତେବେ କାର୍ତ୍ତିକ ମାସରେ ହବିଷ୍ୟାଳିଙ୍କର ଯେମିତି କୌଣସି ଅସୁବିଧା ହେବ ନାହିଁ, ସେ ନେଇ ବ୍ୟବସ୍ଥା କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଏନ୍ଟିପିସିରେ ପୂରଣ ହେବ କାର୍ଯ୍ୟନିର୍ବାହୀ ପଦବୀ, ମାସକୁ ଦରମା 40,000 ଟଙ୍କା। ତେବେ ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ ବା ଏନ୍ଟିପିସିରେ ଚାକିରି ପାଇବାକୁ ଅନେକଙ୍କର ସ୍ୱପ୍ନ ମଧ୍ୟ ଥାଏ। ଆପଣ ଯଦି ଏମିତି କିଛି ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅଟେ। ଏଥିପାଇଁ ଏନ୍ଟିପିସି ଏକ ବିଜ୍ଞପ୍ତି ପ୍ରକାଶ କରିଅଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତିକୁ ଭଲ ଭାବରେ ଜାଣି ମଧ୍ୟ ନିଅନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଏନ୍ଟିପିସିରେ କାର୍ଯ୍ୟନିର୍ବାହୀ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ମଧ୍ୟ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳାମାନେ ଆବେଦନ ମଧ୍ୟ କରିପାରିବେ। ଏନେଇ 50ଟି ପଦବୀ ପୂରଣ ମଧ୍ୟ ହେବ। ତେବେ ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ସେମାନେ ଏହାର ସୁଯୋଗ ନେଇ ମଧ୍ୟ ପାରିବେ। ତେବେ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏନ୍ଟିପିସିର ଅଫିସିଆଲ ୱେବସାଇଟ୍ ntpc.co.inକୁ ଯାଇ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ତେବେ ଅନଲାଇନରେ ଆବେଦନ କରିବାର ଆରମ୍ଭ ତାରିଖ ହେଲା 14 ଅକ୍ଟୋବର 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 28 ଅକ୍ଟୋବର 2024। ତେବେ ସାଧାରଣ ବର୍ଗ ପାଇଁ 22ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ ପାଇଁ 5ଟି, ଓବିସି ପାଇଁ 13ଟି, ଏସ୍ସି ପାଇଁ 7ଟି ଏବଂ ଏସ୍ଟି ପାଇଁ 3ଟି ପୋଷ୍ଟ, ଏହିପରି ଭାବରେ 50ଟି ପଦବୀ ଖାଲି ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଅକ୍ଟୋବର 23 ଓ 24ରେ ହେବ ଏଟିଓ ସାର୍ଟିଫିକେଟ୍ ଭେରିଫିକେସନ୍, ସିଡ୍ୟୁଲ୍ ଜାରି କଲା ଓଏସ୍ଏସ୍ସି। ତେବେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ନିଯୁକ୍ତିକୁ ନେଇ ଆସିଅଛି ଏକ ବଡ଼ ଖବର। ଆସନ୍ତା 23 ଓ 24 ତାରିଖରେ ଏଟିଓ ପଦ ପାଇଁ ସାର୍ଟିଫିକେଟ୍ ଯାଞ୍ଚ କରା ମଧ୍ୟ ଯିବ। ରାଜଧାନୀ ଭୁବନେଶ୍ୱର ସ୍ଥିତ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ୟୁନିଟ୍ 2 କାର୍ଯ୍ୟାଳୟରେ ଏହି ଯାଞ୍ଚ ପ୍ରକ୍ରିୟା ଅନୁଷ୍ଠିତ ମଧ୍ୟ ହେବ। ପ୍ରାର୍ଥୀମାନେ ଅକ୍ଟୋବର 20 ତାରିଖ ପରଠାରୁ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ ମଧ୍ୟ କରିପାରିବେ। ଏନେଇ ଓଏସ୍ଏସ୍ସି ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇ ପ୍ରାର୍ଥୀଙ୍କୁ ସୂଚିତ କରା ମଧ୍ୟ ଯାଇଅଛି। ତେବେ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ଥିବା ପ୍ରାର୍ଥୀମାନେ ସେମାନଙ୍କର ଅରିଜିନାଲ ପ୍ରମାଣପତ୍ର ଏବଂ ଡକୁମେଣ୍ଟର ଏକ ସେଟ୍ ଜେରକ୍ସ କପି ଆଣିବେ। ଏଥିସହିତ ପ୍ରାର୍ଥୀମାନେ ବାୟୋଡାଟା କମ୍ ଆଟେନସନ୍ ଫର୍ମରେ ନିଜର ଫର୍ମ ପୂରଣ ମଧ୍ୟ କରିବେ। ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରୁ ପ୍ରାର୍ଥୀମାନେ ବାୟୋଡାଟା କମ୍ ଆଟେନସନ୍ ଫର୍ମକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ଯେଉଁ ପ୍ରାର୍ଥୀମାନେ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟାରେ ଅନୁପସ୍ଥିତ ରହିବେ, ସେମାନଙ୍କୁ ଚୟନ କରାଯିବ ମଧ୍ୟ ନାହିଁ। ସାର୍ଟିଫିକେଟ୍ ଯାଞ୍ଚ ତାରିଖ ନେଇ କୌଣସି ଅନୁରୋଧକୁ ଗ୍ରହଣ କରାଯିବ ମଧ୍ୟ ନାହିଁ। ସମସ୍ତ ଅପଡେଟ୍ ପାଇଁ ୱେବସାଇଟ୍ ପରିଦର୍ଶନ କରିବାକୁ ପ୍ରାର୍ଥୀମାନଙ୍କୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମୋଟର ଯାନ ଆଇନରେ ସଂଶୋଧନ, 16 ବର୍ଷରୁ ଅଧିକ ବୟସ୍କ ନାବାଳକ ଚଲାଇ ପାରିବେ ଇ ସ୍କୁଟର। ତେବେ ନାବାଳକ ନିର୍ଦ୍ୱନ୍ଦ୍ୱରେ ଚଳାଇ ପାରିବେ ଗାଡ଼ି, ଆଉ ପୋଲିସ ହାବୁଡ଼ରେ ପଡ଼ିଲେ ଗଣିବାକୁ ପଡ଼ିବ ନାହିଁ ଦଣ୍ଡ। ତେବେ ମୋଟର ଯାନ ଆଇନରେ ସଂଶୋଧନ ଆଣିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ଆଉ ତାହା ସଂଶୋଧନ ହେଲେ 16 ବର୍ଷରୁ ଅଧିକ ବୟସ୍କର ନାବାଳକ ଓ ନାବାଳିକା ଚଲାଇ ପାରିବେ ଇ ସ୍କୁଟର। ପରବର୍ତ୍ତୀ ଖବରଟି ହେଲା, ହବିଷ୍ୟାଳିମାନଙ୍କୁ ମିଳିବ ସୁରକ୍ଷା, ମାର୍ଗଶିର ମାସରୁ ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତ। ତେବେ ଆଉ କିଛି ଦିନ ପରେ ଆରମ୍ଭ ହେବ କାର୍ତ୍ତିକ ମାସ। ଏନେଇ ବହୁ ସଂଖ୍ୟାରେ ପଞ୍ଜୀକରଣ ମଧ୍ୟ କରାଯାଉଅଛି। ତେବେ ଏହାରି ମଧ୍ୟରେ ଆଇନ ମନ୍ତ୍ରୀ ହବିଷ୍ୟାଳିଙ୍କୁ ନେଇ ଏକ ବଡ଼ ପ୍ରତିକ୍ରିୟା ରଖିଅଛନ୍ତି। ହବିଷ୍ୟାଳିମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀ ସମସ୍ତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ମଧ୍ୟ କରିଅଛନ୍ତି। ହବିଷ୍ୟାଳିମାନଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଏହାର ଦାୟିତ୍ୱ ସରକାର ନେଇଅଛନ୍ତି। ଯଦି କାହାର କୌଣସି ସମସ୍ୟା ହୁଏ, ତେବେ ତାହା ଯଥାସମ୍ଭବ ସମାଧାନ କରା ମଧ୍ୟ ଯିବ। ସେହିପରି ଆଇନ ମନ୍ତ୍ରୀ କହିଛନ୍ତି, କାର୍ତ୍ତିକ ମାସ ପରେ ମାର୍ଗଶିର ମାସରୁ ଶୃଙ୍ଖଳିତ ଦର୍ଶନ ଆରମ୍ଭ ହେବ। ସାତ ପାହାଚ ଦେଇ ମନ୍ଦିର ଭିତରକୁ ଯିବେ ଭକ୍ତ। ଦର୍ଶନ ପରେ ଘଣ୍ଟି ଦ୍ୱାର ଦେଇ ପ୍ରସ୍ଥାନ ମଧ୍ୟ କରିବେ। ଭକ୍ତମାନେ କିପରି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେ ନେଇ ଯୋଜନା କରାଯାଇଥିବା ନେଇ ଆଇନ ମନ୍ତ୍ରୀ ସୂଚନା ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, କର୍ମଚାରୀମାନଙ୍କର ଅପେକ୍ଷାର ଘଟିବ ଅନ୍ତ। ମହଙ୍ଗା ଭତ୍ତାକୁ ନେଇ ଆସିଲା ବଡ଼ ଖୁସି ଖବର। ତେବେ ବର୍ତ୍ତମାନ ପାର୍ବଣର ଋତୁ ଚାଲିଅଛି। ଏହି ଅବସରରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଶୀଘ୍ର ଭଲ ଖବର ପାଇବାକୁ ଯାଉଅଛନ୍ତି। ତେବେ କେନ୍ଦ୍ରର ମୋଦି ସରକାର ବର୍ତ୍ତମାନ କୌଣସି ଦିନ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଟ୍ରେଜେରୀ ବାକ୍ସ ଖୋଲି ମଧ୍ୟ ପାରନ୍ତି। ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ବୃଦ୍ଧି ମଧ୍ୟ କରିପାରନ୍ତି। ଯଦି ସରକାର ଏହି ନିଷ୍ପତ୍ତି ନିଅନ୍ତି, ତେବେ ଏହା ଏକ ବୁଷ୍ଟର ଡୋଜ୍ ପରି ହେବ। ପ୍ରାୟ 1 କୋଟି ପରିବାର ଏଥିରୁ ଉପକୃତ ହୋଇପାରିବ ବୋଲି ବିଶ୍ୱାସ କରା ମଧ୍ୟ ଯାଉଅଛି। ସରକାର ଡିଏକୁ 4% ବୃଦ୍ଧି କରିବାକୁ ଯାଉଅଛନ୍ତି ବୋଲି ଆଶା କରା ମଧ୍ୟ ଯାଉଅଛି। ଏହାପରେ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା ବୃଦ୍ଧି ମଧ୍ୟ ପାଇବ। ଡିଏ ବୃଦ୍ଧି ହେବାର ତାରିଖ ଏପର୍ଯ୍ୟନ୍ତ ସରକାର ଘୋଷଣା କରିନାହାନ୍ତି। ଯଦି କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କର ଡିଏକୁ 4% ବୃଦ୍ଧି କରନ୍ତି, ତେବେ ଏହା 54%କୁ ବୃଦ୍ଧି ପାଇବ। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ 50% ଡିଏର ଲାଭ ପାଉଅଛନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।